Lalit Kala Academy watercolor painting camp has been organized in Deomali, which is the highest peak in Odisha. Very talented artists from various parts of Odisha, they have come to exhibit their talent. So I hope this place, which is in Kotia GP of Potangi block in Koraput, would help portray Odisha's art, culture and prominence across the state as well as across the country. Our best wishes to all the artists, and I hope Koraput and Deomali especially would emerge as a good destination for artists in the days to come. Thank you.
Odisha Lalit Kala academy ତରଫରୁ କୋରାପୁଟ ଜିଲ୍ଲାର Deomali ଏବଂ Kotia ଗ୍ରାମପୁଞ୍ଜ ନିକଟରେ ଗୋଟିଏ ଯୁବ ଚିତ୍ରଶିଳ୍ପୀ ଶିବିର କରାଯାଇଛି, ଯେଉଁଥିରେ କି ଜଳରଙ୍ଗ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା 15 ଜଣ ଯୁବ କଳାକାର ସେମାନେ ଚିତ୍ର ଅଙ୍କନ କରିବେ ଏବଂ ଏଥିରେ ଦେଓମାଳିର ଯେଉଁ ସୌନ୍ଦର୍ଯ୍ୟ ରହିଛି ତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସେମାନେ ପ୍ରୟାସ କରିବେ ଏବଂ Deomali ସକାଳେ କେମିତି ଦିଶେ, ସନ୍ଧ୍ୟାରେ କେମିତି ଦିଶେ, ତାର ବିଭିନ୍ନ ସମୟର ସୌନ୍ଦର୍ଯ୍ୟକୁ ସେମାନେ ତାଙ୍କର ରଙ୍ଗତୁଳି ମାଧ୍ୟମରେ ଅଙ୍କନ କରିବେ ଏବଂ ଗୋଟେ ବାର୍ତ୍ତା ଦେବେ ଯେ ପ୍ରକୃତି ସହିତ ମଣିଷ କେମିତି କୋଏକ୍ଜିଷ୍ଟ କରୁଛି ଏବଂ nature ସହିତ ଆର୍ଟର କ'ଣ ସମ୍ପର୍କ ଅଛି, ଏସବୁ ବିଷୟରେ ସେମାନେ ଗୋଟେ ଦିଗ୍ଦର୍ଶନ ଦେବେ ଏବଂ ଏ ଅଞ୍ଚଳର ଜୈବ ବିବିଧତା ଏବଂ ଏ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା ପାଇଁ ଏ ଶିବିର ସହାୟକ ହେବ ବୋଲି ମୁଁ ଆଶା କରୁଛି। ସମସ୍ତ କଳାକାର ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା।